Hi friends, welcome to my YouTube channel DS Vlogs. ଆଜି ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖିବାକୁ ଚାହୁଁଛି, ଯେଉଁଟାକି ଆପଣ ଥମ୍ବନେଲ୍ରୁ ଦେଖିକି ଏଇଠିକି ଆସିଛନ୍ତି, ଭିଡ଼ିଓଟି ଅନ୍ କରିଛନ୍ତି। ଆଉ ଆଜି ମୁଁ ଆପଣଙ୍କୁ ରାକେଶ ଭାଇଙ୍କର ଗୋଟେ ଫିଲ୍ମ ଗୋଟେ ରିଲିଜ୍ ହେଉଛି ହଲ୍ରେ, ବୃନ୍ଦାବନ ହଲ୍ରେ। ସେଟା ହେଉଛି ମନ ମୋର କାଗଜ ଗୁଡ଼ି। ଫିଲ୍ମଟି ବହୁତ ଭଲ ହେଇଛି। ଆପଣମାନେ ବି ଯାଆନ୍ତୁ ଦେଖିବା ପାଇଁ। ଆମେ ବି ଯାଉଛୁ ଆଜି ଦେଖିବା ପାଇଁକା, କାରଣ ଆମେ ସର୍ଟ ସର୍କିଟ୍ ଦେଖିଥିଲୁ କି ରାକେଶ ଭାଇ ପଠେଇଥିଲେ ହ୍ୱାଟ୍ସଆପ୍ରେ, ଆମେ ଦେଖିଥିଲୁ। ଆଉ ଆପଣମାନେ ବି ଯାଆନ୍ତୁ ଫିଲ୍ମ ଦେଖିବାକୁ। ମୁଁ ଆଶା କରୁଛି ଭଲ ହେଇଥିବ ଆପଣମାନଙ୍କୁ। ଚାଲନ୍ତୁ, ମୁଁ ଦେଖେଇବି କେମିତି ଆମେ ସେଲିବ୍ରେଟ୍ ସେଇଠି କରୁଛୁ। ଆଉ ଚାଲନ୍ତୁ ଯିବା ଦେଖିବା। ଆଉ ଯଦି ରାକେଶ ଭାଇଙ୍କୁ ଯଦି ଭଲ ପାଉଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ। ଲାଇକ୍ କରନ୍ତୁ କି ନ କରନ୍ତୁ, ଏ ଭିଡ଼ିଓଟାକୁ ସେୟାର କରନ୍ତୁ। ରାକେଶ ଭାଇଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ସେମାନଙ୍କ ପାଖକୁ ଏଇ ଭିଡ଼ିଓଟି ପଠାନ୍ତୁ। ଆଉ ଚାଲନ୍ତୁ ଯିବା, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଦ DS blogs କେହି ବି କରନ୍ତିନି ମୋଠୁ ଭଲ।
ଭାଇ ଓ ଭଉଣୀମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଣ୍ଡ ବେଲ୍ ଆଇକନ୍କୁ ଅନ୍ ରଖିଦେଇଥାଅ। ଜୟ ଜଗନ୍ନାଥ।
ଜାମ୍ବବାନ।
ଜାମ୍ବବାନ।
ଆଉ କଣ ତୋ ନାଁ?
ମୁଁ ମଦନ, ମଦନ।
ଏକା କଥା ରେ, ମଦନ କିଏ, ଜାମ୍ବବାନ କିଏ?
ସେ କୁଆଡ଼େ ଗଲା?
ମା, ସାନ ମା ଉପରୁ ଆସୁଛନ୍ତି।
ହଁ, ଆପଣ ଖାଇସାରିଲେଣି ତ?
ଖାଉଛନ୍ତି ଆଜ୍ଞା, ଆଉ ଅଳ୍ପ ଅଛି।
ନିଶା।
ମାମା। ମାମା, I am ready.
ଆରେ, ସେଠି କଣ କରୁଛୁ? ଆସିକି ବ।
ଦିଅ ଜଲ୍ଦି ଜଲ୍ଦି।
ତେଣୁକରି ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଗୁଡ଼ି ଉଡ଼ିବାକୁ ଇଚ୍ଛୁକ, ସେମାନେ ମଞ୍ଚ ପାଖକୁ ଆସି ଶୀଘ୍ର ନାଁ ଦେଇ ଦିଅନ୍ତୁ, କାରଣ ଆଉ କିଛି ସମୟ ମଧ୍ୟରେ ଆମର ଗୁଡ଼ି ଉଡ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ।
ଏଇ ତମ ଗୁଡ଼ି। ମନ ଦୁଃଖ କାଇଁ କରୁଛ? ତମ ଗୁଡ଼ି କଟିଗଲା ବୋଲି ମନ ଦୁଃଖ ପାଅନି। ଜୀବନର ପ୍ରତ୍ୟେକଟି କାମରେ ହାର ଜିତ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ସେ କାମକୁ ଆମେ କେମିତି ଏନ୍ଜୟ କରୁଛୁ। ଆଉ ଆମ ଜୀବନଟା ବି ଗୋଟେ କାଗଜ ଗୁଡ଼ି ପରି। ଆମ ଜୀବନର ଗତିପଥଟା ଠିକ୍ ସେମିତି ହାର ଜିତ ଲାଗି ରହିଛି। ତାକୁ ନେଇ ଆମକୁ ଖୁସି ରହିବାକୁ ପଡ଼ିବ। I love you. ଏଇଟା ତମ ପାଇଁ।
ତମେ ମୋ ଭିତରେ ଏମିତି କଣ ଦେଖିଲ ଯେ ତମ ଲଭକୁ କନଫେସ୍ କରିଦେଲ?
ଦିନେ ଆମେ ସବୁ ସାଙ୍ଗମାନେ ମନ୍ଦିର ଯାଇଥିଲୁ।
ଜମା ବି ଯିବିନି। ତମ ସହିତ କଥା ନହେଲେ ମୁଁ ଜମା ବି ଯିବିନି।
ତମକୁ ମୋ ପ୍ରମିସ୍ ନିଶା, ପ୍ଲିଜ ମୋ ସହିତ କଥା ହୁଅ ନିଶା, ପ୍ଲିଜ। ନିଶା, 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 କୁହ ନିଶା, ନିଶା ଛୁଆ।
That's right, y'all.
ଆବେ, କିଏ ବେ ତୁ? ମୋ କାହିଁ ଶୋଉଛୁ? କିଏ ତୁ? ମୋ ଛୁଆ କାହିଁ ମାରୁଛୁ? କଣ ଶୁଭୁନି ବେ?
ଚେଷ୍ଟା କରିବୁ ଆମେ 10 ଦିନ ଭିତରେ ଝିଅ ଯେମିତି ତମ ପାଖେ ପହଞ୍ଚିବ।
ନମସ୍କାର ସାର୍।
ଯୋଉ ସୋର୍ସ ଲଗେଇ କଲେକ୍ଟ କରି ଆମ ଝିଆରୀ ଝିଅଟିକି ପହଞ୍ଚେଇ ଦେଲେ ମୁଁ ଅତ୍ୟନ୍ତ ଖୁସି ହେବି।
Sir, I look into the matter. ଯେତେ ଜଲ୍ଦି ହେବ ସାର୍, ମୁଁ ଚେଷ୍ଟା କରୁଛି ଆକ୍ସନ୍ ନେବା ପାଇଁ।
ମୋ ନାଁ ହଉଛି ରାଜ।
ଯାହା ଯେତେବେଳେ ଚାହେଁ ସେଟାକୁ ହାସିଲ କରେ, ଆଉ ମୋ କାମରେ ଯଦି କିଏ ବାଧା ଦିଏ ନା, ମୁଣ୍ଡଟା ହ୍ୟାଙ୍ଗ ହେଇଯାଏ।
ଆଉ ଇଏ ଟୋକାକୁ ତ ମୁଁ ମାରି ଦେଇଥିଲି।
ଆରେ ବଞ୍ଚେଇଛି।
ଭୂତ ନା କଣ ସତରେ?
ମୁଁ ଭୂତ ନୁହେଁ, ସତ ସତିକା। ମୁଁ ସମୀର ନୁହେଁ, ସମୀର ଭାଇ ସମର। ଆମେ ଟୁଇନ୍ ବ୍ରଦର୍ସ।
ଓ, ଏଇଟା ହିନ୍ଦୀ ସିନେମା କରିଥିଲା ରାମ ଶ୍ୟାମ, କଣ ଥିଲା ଏଇଟା?
ଏଇଟା ଗୋବିନ୍ଦ।
ଗୋବିନ୍ଦ ଗୋପାଳ। ଯା
ବହୁତ ନାଟକ ହେଲା। ଆଜି ସିନା ତୁମ ପିଲାମାନଙ୍କୁ ଧୂଳି ଚଟେଇଦେଲୁ, ଆଉ ଏବେ ଦେଖ ମୁଁ ତ ଅବସ୍ଥା କଣ କରୁଛି।
ଆପଣମାନେ ଠିକ୍ ଅଛନ୍ତି?
ଆରେ, ଆପଣମାନେ ସବୁ ଠିକ୍ ଅଛନ୍ତି ତ?
ହଁ ସାର୍, ଆମେ ସେଫ୍ ଅଛୁ and thank you so much ଆପଣଙ୍କ ଯୋଗୁଁ।
It's our duty.
ଭାଇମାନେ, ଭିଡ଼ିଓଟା କେମିତି ଲାଗିଲା? ମୁଁ ଆଶା କରୁଛି ଯେ ଭଲ ଲାଗିଥିବ। ଆଉ ଲାଇକ୍, କମେଣ୍ଟ, ସେୟାର ବି କରିଦିଅନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ରାକେଶ ଭାଇକୁ ଯଦି ବହୁତ ଭଲ ପାଉଛନ୍ତି, ତାହେଲେ ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ନେକ୍ସଟ ଭିଡ଼ିଓ ଦେଖା ହେବ। ରହିଲି, ନମସ୍କାର।